ଦେଖିଲ ଭାଇ, ଅଶ୍ୱର ମସ୍ତକରେ ବୀରପତ୍ର। ମୁଁ ପଢୁଛି, ତୁମେ ଏହାକୁ ଶୁଣ। ଶ୍ରୀ ଶ୍ରୀ ବୀରବର କ୍ଷୀରସାଗର ଚନ୍ଦ୍ରମା ବିଶ୍ୱ ଚିନ୍ତାମଣି ରାମଙ୍କର ଯଜ୍ଞ ଅଶ୍ୱ, କେହି ଯଦି ବୀର ଅଛ ଦେଖା ସନ୍ମୁଖ। ଭାଇ, ଯଥାଶ୍ରୀ ଅଶ୍ୱ ବାନ୍ଧି ରଖ, ଦେଖିବା କିଏ ଆସି ନଉଛି ଅଶ୍ୱ।
ରେ ଶିଶୁ, କାହିଁ ପାଇଁ ଯଜ୍ଞ ସହ ବନ୍ଧନ କରିଛ? ତୁମେ ଧରି ଚଞ୍ଚଳ ଫିଟାଇ ଦିଅ। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନା ହଉ ଶତ୍ରୁଘ୍ନ ବଡ଼। ରେ ଛୁଆ ମେଞ୍ଚଡ଼, କଥା କୁହ ବଡ଼, ଜାଣି ନ ହଉ ଶତ୍ରୁଘ୍ନ ବଡ଼। ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଯଜ୍ଞ ସମ୍ଭାଳରେ ହସ୍ତକ୍ଷେପ କଲେ, ଇଚ୍ଛା
ଯେ ଶିଶୁ, କାହିଁ ପାଇଁ ମୋର ଭାଇଙ୍କୁ ହତ୍ୟା କଲ? ଏଇବାରେ ତୁମର ଆଉ ରକ୍ଷା ନାହିଁ। ସାକ୍ଷୀ ଥାଉ ଦିଗପାଳେ, ନାହିଁ ମୋର ଦୋଷ। ଆଶାସ୍ତାରେ ଶୈତାନ ଏଇବାର ଝିଅ ସମନ ସଦନ। ଅଧମ ଅଳକ ଏଡ଼ିକି ସାସ ବାନ୍ଧିଅଛ ବଳେ ଯଜ୍ଞ, ବାନ୍ଧିଅଛ ବଳେ ଯଜ୍ଞ। ଭାଇ ଶତ୍ରୁଘ୍ନ କରିଛ ବିନାଶ, ତପ୍ତ ହୃଦୟ ହୁଏ କମ୍ପନ, ତପ୍ତ ହୃଦୟ ହୁଏ କମ୍ପନ। ସେ ଦୁଇ ପାଷାଣ୍ଡ ହେବ ଖଣ୍ଡ ଖଣ୍ଡ, ରଖି ନ ପାରିବେ ବ୍ରହ୍ମହର, ରଖି ନ ପାରିବେ ବ୍ରହ୍ମ। ଯଥାଶୀଘ୍ର ପିତା ମାତାଙ୍କୁ ସୁମର, ଏକ୍ଷଣି ପେଶିବି ଯମପୁର, ଏକ୍ଷଣି ପେଶିବି ଯମପୁର।
ଗଡ଼ଗଡ଼ି ତୁଲ୍ୟ କରୁ ରଡ଼ିରେ ନିଶ୍ଚୟ ପଡ଼ିବୁ ତଳେ ମୁହଁ ମାଡ଼ିରେ। ଭାଇର ଦୁର୍ଦଶା ଦେଖି ଆସିଛୁ ଧାଇଁ, ଆଜିକି ଫେରି ନ ଯିବୁ ଅଯୋଧ୍ୟା ଭୂଇଁ। କାଣ୍ଡେ ଦାଣ୍ଡେ ହେବୁ ତୁହି ଠିଆରେ, ଭାଇ ଡାକିଲେଣି ହାତ ଠାରିରେ। ମାଳକ ବୋଲି ଯାହାକୁ ଭାବିଛୁ ମନ, ସେଇ ତ ଅଟନ୍ତି ଏବେ ତ କାଳ ଯମ। ତୃଣ ପରେ ତୁମକୁ ବହିରେ, ହୃଦୟ ଶାନ୍ତ କରିବୁ ବେନି ଭାଇରେ।
ତ ଯୁଦ୍ଧ ପାଇଁ ହର ପ୍ରସ୍ତୁତ, ଚଳାଅ ଅସ୍ତ୍ର।
ଆମେ ପ୍ରସ୍ତୁତ।
ଭ୍ରାତା ବୀର ଏତେ କହିଣ, ବେଗ ବାହାର ହେଲା, ବେଗ ବାହାର ହେଲା, ଯୁଦ୍ଧ ଭୂମି ମଧ୍ୟେ ଯାଇଣ ବେଗ ପ୍ରବେଶ ହେଲା। ଭ୍ରାତକୁ ରଗଡ଼ି ଡାକଇ, କେଉଁଠାରର ଶିଶୁ, କେଉଁଠାରର ଶିଶୁ, କାହା ସାହସରେ ଆସିଣ ମୋର ଭାଇକୁ ନାଶି।
କରିଦେବି ଅନିଶ। ଶାଶୁର ଭାତରେ କୁକୁର, ଏହି ବାଣେ ଯିବ ସଞ୍ଜୀବନୀପୁର।
ଆରେ କଣା ହଇଣ ବାଟ ବଣା